ଏକ ମାଆର ହୃଦୟ ସ୍ପର୍ଶକାତର କାହାଣୀ। ନମସ୍କାର ବନ୍ଧୁଗଣ, ଆଜିର ଏହି କାହାଣୀରେ ଆପଣଙ୍କୁ ମୋ ଚ୍ୟାନେଲ ତରଫରୁ ସ୍ୱାଗତ। ଆସନ୍ତୁ ଆଜିର କାହାଣୀର ବିଷୟକୁ ଆଗେଇ ନେବା। ଗୋଟିଏ ଗାଁରେ ମା ଓ ପୁଅ ରହୁଥିଲେ। କିଛି ବର୍ଷ ପୂର୍ବରୁ ତାଙ୍କ ସ୍ୱାମୀଙ୍କ ଦେହାନ୍ତ ହୋଇଥିଲା। ମା ଏକ ଛୋଟ ଦୋକାନ କରିଥିଲେ। ସେଥିରୁ ଯାହା ଉପାର୍ଜନ ହେଉଥିଲା, ସେଥିରେ ମା ପୁଅ ଆରାମରେ ଚଳି ଯାଉଥିଲେ। ଧୀରେ ଧୀରେ ପିଲାଟି ବଡ଼ ହେଲା। ଗାଁଠାରୁ 10 କିଲୋମିଟର ଦୂରରେ ଥିବା ଏକ ଆବାସିକ ବିଦ୍ୟାଳୟରେ ତାର ନାମ ଲେଖା ହେଲା। ସେ ପିଲା ଭଲ ପାଠ ମଧ୍ୟ ପଢ଼ୁଥାଏ। ଯେତେବେଳେ ମା ନିଜ ପିଲାକୁ ସ୍କୁଲରେ ଦେଖା କରିବାକୁ ଆସନ୍ତି, ପିଲାର ସାଙ୍ଗମାନେ ଥଟ୍ଟା କରି କୁହନ୍ତି, "ତୁମ ମାଙ୍କର କେବଳ ଗୋଟିଏ ଆଖି ଅଛି।" ସାଙ୍ଗମାନଙ୍କ ଏହି କଥା ଶୁଣି ପିଲା ଭାବୁଥିଲା, ମୋ ମା ମୋର ବ୍ୟକ୍ତିଗତ ଦୁନିଆଠାରୁ ଦୂରରେ ରହିଲେ ଭଲ ହୁଅନ୍ତା। ତେଣୁ ଦିନେ ପୁଅ ତାଙ୍କ ମାଙ୍କୁ କହିଲା, "ମା, ତୁମର ଗୋଟିଏ ଆଖି ନାହିଁ। ତେଣୁ ଯେତେବେଳେ ତୁମେ ମୋତେ ବିଦ୍ୟାଳୟରେ ଦେଖା କରିବାକୁ ଆସ, ସେତେବେଳେ ମୋ ସାଙ୍ଗମାନେ ମୋତେ ପରିହାସ କରି କୁହନ୍ତି, ତୁମ ମା ସେ ଏପର୍ଯ୍ୟନ୍ତ ମରି ନାହାନ୍ତି କି? ସେହି ସମୟରେ ମୋତେ ବହୁତ ଖରାପ ଲାଗେ।" କିନ୍ତୁ ଅନ୍ୟପଟେ ପିଲାଟି ସେଦିନ ବହୁତ ଖୁସି ହୋଇଥିଲା, କାରଣ ପିଲାଟି ଯାହା କହିବାକୁ ଚାହୁଁଥିଲା ତାହା ଆଜି ତା ମା ପାଖରେ କହିଥିଲା। କିନ୍ତୁ ଏସବୁ ଶୁଣିବା ପରେ ମା ନିଜ ପୁଅକୁ କିଛି କହି ନାହାନ୍ତି। ପିଲା ଏହି ଦାରିଦ୍ର୍ୟରୁ ଏବଂ ମାଙ୍କ ଠାରୁ ଦୂରେଇ ଯିବାକୁ ଚାହୁଁଥିଲା। ସେହି ଦିନଠାରୁ ପିଲାଟି ଆହୁରି ଭଲ ପାଠ ପଢ଼ିଥିଲା। ପିଲାଟି ମାଙ୍କୁ ଛାଡ଼ି ଅନ୍ୟ ସହରରେ ଯାଇ ସେଠାରେ ବଡ଼ ବିଶ୍ୱବିଦ୍ୟାଳୟରେ ଆଡ଼ମିସନ୍ କଲା। କିଛି ବର୍ଷ ପରେ ସେ ଭଲ ଚାକିରି ମଧ୍ୟ କଲା ଏବଂ ଜଣେ ଝିଅକୁ ବିବାହ କଲା। ସହରରେ ନିଜ ପାଇଁ ଏକ ଘର ମଧ୍ୟ କିଣିଲା। ବିବାହର କିଛି ମାସ ପରେ ସେ ବାପା ମଧ୍ୟ ହୋଇଗଲା। ବର୍ତ୍ତମାନ ସେ ଜଣେ ସଫଳ ବ୍ୟକ୍ତି ପରି ଖୁସିରେ ଜୀବନ ବିତାଉଥିଲା। ସହରୀ ଜୀବନକୁ ସେ ନିଜ ମା ଠାରୁ ମଧ୍ୟ ବହୁତ ଭଲ ପାଉଥିଲା। ଏହି ଖୁସି ଦିନକୁ ଦିନ ବଢ଼ି ବଢ଼ି ଚାଲିଲା। କିନ୍ତୁ ଦିନେ ମା ଲୋକଙ୍କ ଠାରୁ ଖବର ସଂଗ୍ରହ କରି ପଚାରି ପଚାରି ହଠାତ୍ ସହରରେ ଥିବା ପୁଅର ଘର ଗେଟ୍ ପାଖରେ ପହଞ୍ଚିଥିଲେ। ମାକୁ ଦେଖିଲା ପରେ ପୁଅକୁ ଲାଗିଲା ଯେପରି ତାର ସମସ୍ତ ଖୁସି ଆକାଶରୁ ତଳକୁ ଖସି ପଡ଼ି ଯାଉଥିଲା। ପିଲାଟିର ଛୋଟ ଝିଅ ମଧ୍ୟ ସେହି ଅନ୍ଧୁଣୀ ମାଙ୍କୁ ଦେଖି ଭୟ କରି ଦୌଡ଼ି ପଳାଇଗଲା। ପରେ ପିଲାଟି ନିଜ ମାଙ୍କୁ ପଚାରିଲା, "ତୁମେ କିଏ? ମୁଁ ତୁମକୁ ଜାଣେ ନାହିଁ।" ପୁଅ ତାଙ୍କ ମାଙ୍କୁ ଗାଳି ଦେଲା, "ତୁମେ ମୋ ଘରକୁ ଆସି ମୋ ଝିଅକୁ ଭୟଭୀତ କଲ। ଏଠାରୁ ବାହାରକୁ ଚାଲିଯାଅ।" ଏହା ଶୁଣି ମା ଶାନ୍ତ ଭାବରେ ଉତ୍ତର ଦେଲେ, "ଓଃ, ମୁଁ ଦୁଃଖିତ। ବୋଧହୁଏ ମୁଁ ଭୁଲ ଠିକଣାରେ ପହଞ୍ଚି ଯାଇଛି। ମୋତେ କ୍ଷମା କର। ମୁଁ ଚାଲି ଯାଉଛି।" ଏଥର ପୁଅ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ କହିଲା ଯେ ଭଲ ହେଲା, ସେ ମୋତେ ଚିହ୍ନି ନାହାନ୍ତି। ବର୍ତ୍ତମାନ ପୁଅ ଶାନ୍ତି ଅନୁଭବ କରୁଥିଲା ଏବଂ ସେ ନିଜକୁ ନିଜେ କହୁଥିଲା ଯେ ଏବେ ମୁଁ ମୋର ପୁରୁଣା ଜୀବନ ବିଷୟରେ ଚିନ୍ତା କରିବାକୁ ମଧ୍ୟ ଚାହେଁ ନାହିଁ। ଅନେକ ଦିନ ଖୁସିରେ ବିତାଇବା ପରେ ଦିନେ ପୁଅର ପୁରୁଣା ସ୍କୁଲରୁ ଏକ ଚିଠି ସହରରେ ଥିବା ଘରକୁ ଆସିଲା। ପିଲାଟି ନିଜ ପତ୍ନୀଙ୍କୁ କହିଲା ଯେ ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ସେଠି ମୋତେ ଗେଷ୍ଟ ଭାବରେ ନିମନ୍ତ୍ରଣ କରାଯାଇଛି। ତାଙ୍କ ବାର୍ଷିକ ଉତ୍ସବରେ ମୋତେ ଯୋଗ ଦେବାକୁ ପଡ଼ିବ। ପତ୍ନୀଙ୍କ ଠାରୁ ଅନୁମତି ନେଇ ପିଲାଟି ପୁରୁଣା ବିଦ୍ୟାଳୟରେ ଥିବା କାର୍ଯ୍ୟକ୍ରମରେ ପହଞ୍ଚିଲା। କାର୍ଯ୍ୟକ୍ରମ ଶେଷରେ ଗାଁରେ ଥିବା ଘରେ ଯାଇ ଉପସ୍ଥିତ ହୋଇଥିଲା। ସେତେବେଳେ ଗାଁ ଯାଇ ପିଲାଟି ଦେଖିଲା, ତା ମା ଘର ଚଟାଣରେ ପଡ଼ିଛନ୍ତି। ଏସବୁ ଦେଖିବା ପରେ ମଧ୍ୟ ପିଲାଟି ଆଖିରେ ଲୁହ ଆସିଲା ନାହିଁ। ମାଙ୍କ ହାତରେ ଏକ କାଗଜ ଥିଲା ଏବଂ ସେ ମୃତ୍ୟୁବରଣ କରି ସାରିଥିଲେ। ବୋଧହୁଏ ତାହା ଏକ ଚିଠି ପୁଅ ପାଇଁ ଥିଲା। ଚିଠିରେ ଲେଖାଥିଲା, ମୋ ପୁଅ, ମୁଁ ଭାବୁଛି ମୋ ଯିବାର ସମୟ ଆସିଛି ଏବଂ ମୁଁ ତୁମ ଘରକୁ ମଧ୍ୟ ଯାଇପାରିବି ନାହିଁ। କିନ୍ତୁ ଥରେ ମୁଁ ତୁମକୁ ଦେଖିବାକୁ ଚାହେଁ, ମୁଁ ତୁମକୁ ଭେଟିବାକୁ ଚାହେଁ। ମୁଁ ତୁମକୁ ବହୁତ ମନେ କରୁଛି ଏବଂ ଯେତେବେଳେ ମୁଁ ଶୁଣିଲି ଯେ ତୁମେ ତୁମର ପୁରୁଣା ବିଦ୍ୟାଳୟକୁ କିଛି କାମ ପାଇଁ ଆସୁଛ, ମୁଁ ବହୁତ ଖୁସି ହେଲି। କିନ୍ତୁ ମୁଁ ସ୍ଥିର କଲି ଯେ ମୁଁ ତୁମ ପାଇଁ ବିଦ୍ୟାଳୟକୁ ଯିବି ନାହିଁ, କାରଣ ମୋର ଗୋଟିଏ ଆଖି ଅଛି ଏବଂ ମୁଁ ତୁମକୁ ଦୁଃଖ ଦେବାକୁ ଚାହୁଁନାହିଁ। ଆପଣ ହୁଏତ ମନେ ରଖିଥିବେ ଯେ ଯେତେବେଳେ ଆପଣ ବହୁତ ଛୋଟ ଥିଲେ, ଆପଣଙ୍କର ଏକ ଦୁର୍ଘଟଣା ଘଟିଥିଲା ଏବଂ ଗୋଟିଏ ଆଖି ହରାଇଥିଲ। ମା ହୋଇଥିବାରୁ ମୁଁ ତୁମକୁ ଏହି ଅବସ୍ଥା ଆଖିରେ ଦେଖିପାରିଲି ନାହିଁ। ତାପରେ ମୁଁ ତୁମକୁ ମୋର ଗୋଟିଏ ଆଖି ଦେଇଥିଲି ଏବଂ ଆଜି ମୁଁ ଗର୍ବିତ ଯେ ମୋ ପୁଅ ଏହି ସମଗ୍ର ଦୁନିଆକୁ ମୋ ଆଖିରେ ଦେଖିପାରୁଛି। ତୁମେ ଯାହା ବି କରିଛ, ମୁଁ କେବେ ଦୁଃଖ ଅନୁଭବ କରିନାହିଁ। ପ୍ରତ୍ୟେକ ଥର ତୁମେ ରାଗିଗଲେ ମୁଁ ତୁମକୁ କହୁଥିଲି, ବୋଧହୁଏ ତୁମେ ଗାଳି ଦେଉନାହଁ, ତୁମେ ମୋତେ ବହୁତ ଭଲ ପାଉଛ। ଏସବୁ ପଢ଼ିବା ପରେ ପୁଅ ଅନୁଭବ କରିଛି ଯେ ସେହି ବ୍ୟକ୍ତିଙ୍କୁ ମୁଁ ଘୃଣା କରୁଥିଲି, ଯିଏ ମୋ ପାଇଁ ସାରା ଜୀବନ ବଞ୍ଚିଥିଲା। ମୋ ପାଇଁ ମା ସାରା ଜୀବନ କାନ୍ଦୁଥିଲା। ମୁଁ ହତଭାଗା ମା ପାଇଁ କ'ଣ କରିଛି? ମାର ଶେଷ ଦର୍ଶନ ମଧ୍ୟ କରିପାରିଲି ନାହିଁ। ବର୍ତ୍ତମାନ ସେ ନିଜ ଭୁଲ ବୁଝି ସାରିଛି। ହେଲେ କ'ଣ ହେବ, ସବୁ ଶେଷ ହୋଇଯାଇଥିଲା। ବନ୍ଧୁଗଣ, ନିଜର ଅକ୍ଷମତା ପାଇଁ କୌଣସି ବ୍ୟକ୍ତିଙ୍କୁ ଘୃଣା କର ନାହିଁ। ପିତା ମାତାଙ୍କୁ କେବେ ଅସମ୍ମାନ କର ନାହିଁ। ସେମାନଙ୍କ ବଳିଦାନକୁ ଭୁଲିବ ନାହିଁ। ସେ ଆମକୁ ଏହି ଜୀବନ ଦେଇଛନ୍ତି। ସେ ଆମକୁ ଜଣେ ରାଜା ପରି ମହାନ କରିବାକୁ ଚେଷ୍ଟା କରିଛନ୍ତି। ସେ ସର୍ବଦା ଆମକୁ ସବୁ କିଛି ଦେଇଛନ୍ତି ଏବଂ ଉନ୍ନତ ଓ ଉନ୍ନତି କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ ଆମର ପ୍ରତ୍ୟେକ ସ୍ୱପ୍ନକୁ ପୂରଣ କରିବାକୁ ଚାହାନ୍ତି। ସେମାନେ ସର୍ବଦା ସଠିକ୍ ମାର୍ଗ ଦେଖାଇ ଆମକୁ ପ୍ରେରଣା ଦିଅନ୍ତି। ପିତା ମାତାମାନେ ପିଲାମାନଙ୍କ ପାଇଁ ସେମାନଙ୍କ ଖୁସିକୁ ବଳି ଦିଅନ୍ତି।
ଏବଂ ପିଲାମାନଙ୍କର ସମସ୍ତ ଭୁଲ କ୍ଷମା କରିଦିଅନ୍ତି। ଆମେ ସେମାନଙ୍କୁ ସର୍ବଦା ସମ୍ମାନ ଦେବା ଏବଂ ସେମାନଙ୍କୁ ଭଲ ପାଇବା ଉଚିତ। ବୃଦ୍ଧ ବୟସରେ ସେମାନଙ୍କର ସେବା ଯତ୍ନ କରିବା ଆମର ପରମ କର୍ତ୍ତବ୍ୟ ଅଟେ। ବନ୍ଧୁଗଣ, ଆଜିର କାହାଣୀ ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ପୁଣି ଦେଖାହେବା ଅନ୍ୟ ଏକ ନୂଆ କାହାଣୀରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।